ଶ୍ରୀଜୀଉଙ୍କ ରଥଯାତ୍ରା ପ୍ରସଙ୍ଗ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ଅଭିଯୋଗ। ବିଶ୍ୱର 142ଟି ଦେଶରେ ରଥଯାତ୍ରା ହେଉଛି। ଗଜପତି ଓ ଶଙ୍କରାଚାର୍ଯ୍ୟ କହିଛନ୍ତି ରଥଯାତ୍ରା ହେଉ, କିନ୍ତୁ ସରକାର କାହିଁକି କରୁନାହାନ୍ତି? ମୁଖ୍ୟମନ୍ତ୍ରୀ ବିଳମ୍ବ ନକରି ଦିନେ ଦୁଇ ଦିନ ଭିତରେ ଘୋଷଣା କରନ୍ତୁ। ଯାହାର ଦାୟିତ୍ୱ ଅଛି ସେମାନଙ୍କୁ କେବଳ ରଥଯାତ୍ରା ସମୟରେ ଅନୁମତି ମିଳୁ, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ରଥଯାତ୍ରାରେ ସାମିଲ ହେବାକୁ ଅନୁମତି ଦିଆନଯାଉ। ଜଗନ୍ନାଥଙ୍କ କୃପାରୁ ରାଜ୍ୟର କିଛି ହେବନି, ରଥଯାତ୍ରା ପାଇଁ ସମସ୍ତେ ନିବେଦନ କରୁଛୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
କୋଉ ଏମଏଲଏ, କୋଉ ମନ୍ତ୍ରୀ, କୋଉ ମୁଖ୍ୟମନ୍ତ୍ରୀ, କୋଉ ରାଜ୍ୟପାଳ, କୋଉ ମାନେ ରାଷ୍ଟ୍ରପତି, କୋଉ ପ୍ରାଇମ ମିନିଷ୍ଟର, କୋଉ ହୋମ ମିନିଷ୍ଟର, କୋଉ ଜଷ୍ଟିସ୍, କୋଉ ଆଇଏଏସ୍, ଆଇପିଏସ୍ କିମ୍ବା ଶିଳ୍ପପତି, କାହାକୁ ନିମନ୍ତ୍ରଣ କରାଯିବନି। କେହି ଯାଇପାରିବେନି ରଥଯାତ୍ରାକୁ, ରଥ ଛୁଇଁ ପାରିବେନି। ଗୋଟିଏ ନିୟମ କରିବେ, କେବଳ ପୋଲିସ ଯାହାଙ୍କ ଡ୍ୟୁଟି ଅଛି, ଯାହାଙ୍କର ସେବା, ସେଇ ସେବାୟତକୁ ନେଇ ରଥ ଚଲେଇବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଭାବେ ନିବେଦନ କରୁ।